ଅତ୍ରି ମୁନିଙ୍କର ପୁଅ ନାମ ହେଉଛି ଅଙ୍ଗ। ନା ବାପାଙ୍କର ଯେମିତି ବାପା ହେଉଛନ୍ତି ବ୍ରହ୍ମାଙ୍କ ପୁତ୍ର, ତାଙ୍କ ପୁତ୍ର ଅଙ୍ଗ ଭାରି ଭଲ। ମାନେ ତପସ୍ୟା କୁହନ୍ତୁ, ତାଙ୍କ ଭିତରେ ତପ ଜପ ଶକ୍ତି ସବୁ ପ୍ରକାର ପରିପୂର୍ଣ୍ଣ, ସାଧୁ ମହାତ୍ମାଙ୍କ ଭଳି ଜୀବନ। ଥରେ ସିଏ ଟିକେ ସ୍ୱର୍ଗ ଆଡ଼କୁ ବୁଲି ଯାଇଥିଲେ। ସ୍ୱର୍ଗ ଆଡ଼କୁ ବୁଲୁ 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 ଇନ୍ଦ୍ରଦେବଙ୍କର ଇନ୍ଦ୍ର ସଭାକୁ ଟିକେ ଯାଇଥିଲେ। ଦେଖିଲେ, ଆଚ୍ଛା, ଦେବରାଜ ଇନ୍ଦ୍ର ବସିଛନ୍ତି, ସାଙ୍ଗରେ ସଚି ଅଛନ୍ତି, ଆଉ ସବୁ ଅପ୍ସରୀମାନେ ନୃତ୍ୟ ଗୀତ କରୁଛନ୍ତି, ଆଉ ସମସ୍ତେ ଦେବଗୁରୁ ବୃହସ୍ପତି ଅଛନ୍ତି, ଅନ୍ୟ ଦେବତାମାନେ ବଡ଼ ସମ୍ମାନ ଦେଉଛନ୍ତି। ମନେ ମନେ ଟିକେ ଭାବିଲେ, ଦେଖି ଦେଖି କହିଲେ, କେତେ ସୌଭାଗ୍ୟ ଏ ଦେବରାଜ ଇନ୍ଦ୍ରର, ଭାରି ଭଲ। ପ୍ରଭୁ, ମୋର ଯଦି ଗୋଟେ ଏତେ ପୁଅଟାଏ ହୁଅନ୍ତା, ସେ ମୁଁ ହେବି ବୋଲି ତା ମୁଁ ତ ହେଇସାରିଛି ନା, ପ୍ରଭୁ ମୋର ଯଦି ଗୋଟେ ଏମିତି ପୁଅଟାଏ ହୁଅନ୍ତା ଏଇ ଦେବରାଜ ଇନ୍ଦ୍ରଙ୍କ ଭଳିଆ, ଭଲ ହୁଅନ୍ତା। କିନ୍ତୁ କ'ଣ କରିହେବ? ମନ ଭିତରେ ବେଳେବେଳେ ଦର୍ଶକ ବନ୍ଧୁ ଆମେ ମଧ୍ୟ କାହାକୁ ଟିକେ ଆମଠାରୁ ଯିଏ ଅଧିକ ଦେଖିଲେ ଆମର ଟିକେ ଇଚ୍ଛା ହୁଏନି, ମୁଁ ଟିକେ ତା ଭଳିଆ ସୁନ୍ଦର ହେଇଥିଲେ ଭଲ ହୁଅନ୍ତାନି, ମୁଁ ଟିକେ ତା ଭଳିଆ ଗାଇପାରିଲେ ଭଲ ହୁଅନ୍ତାନି। ମାନେ ସବୁ କଥା ଆମଠାରୁ ଯିଏ ଟିକେ ଆଗରେ ଅଛନ୍ତି ତାଙ୍କୁ ଦେଖିଲେ ଟିକେ ମନ ବି ବଳେ। ସେ ଅଙ୍ଗରାଜଙ୍କର ବି ମନ ମଧ୍ୟ ସେମିତି ବଳିଥିଲା ଯେ ମୋର ଗୋଟେ ପୁଅଟେ ଯଦି ଏଇ ଦେବରାଜ ଇନ୍ଦ୍ରଙ୍କ ଭଳିଆ ହୁଅନ୍ତା, ତ୍ରିପୁର ତାକୁ ତ୍ରିଭୁବନରେ ସମସ୍ତେ ଟିକେ ମାନନ୍ତେ, ଧନ୍ୟ ହେଇଯାଆନ୍ତା ମୋ ଜୀବନ। ଆସି ଘରେ ପହଞ୍ଚିଗଲେ। ବାପା ଅତ୍ରି ମୁନିକି ପଚାରିଲେ, ପିତାମହ ହୋ ତା ତ ମୋତେ କୁହ, ଏଇ ଦେବରାଜ ଇନ୍ଦ୍ର ଏତେ ସୌଭାଗ୍ୟ କେମିତି ପାଇଲେ କି, ସେ କଥା ଟିକେ ମୋତେ ବୁଝେଇ କହିଲ। ଆଉ ମୁଁ ଚାହିଁଲେ ମୋର ଗୋଟେ ସେମିତି ଦେବରାଜ ଇନ୍ଦ୍ର ଭଳିଆ ପୁଅଟେ ହେଇପାରିବ? ବାପା ପାଖକୁ ଡାକି ବୁଝେଇଲେ, କହିଲେ ବାବା ଜାଣିଛୁ, ସୁବ୍ରତ ବ୍ରାହ୍ମଣ ନାମରେ ଗୋଟିଏ ବ୍ରାହ୍ମଣ ଥିଲେ, ଏତେ ତପସ୍ୟା କଲେ, ଏତେ ତପସ୍ୟା କଲେ, ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିଦେଲେ। କରିଦେଇ ସାରିଲା ପରେ ନା ଭଗବାନ ତାକୁ ଆଶୀର୍ବାଦ ଦେଲେ, ଶିବା କଶ୍ୟପ ଋଷି ଆଉ ଅଦିତିଙ୍କ ଗର୍ଭରୁ ଜନ୍ମ ହେଇକରି ଦେବରାଜ ଇନ୍ଦ୍ର ହେଇଛନ୍ତି। ନା ମୁଁ କ'ଣ ଜପ କଲେ ପାଇଯିବି? କହିଲେ ପାଇବୁ ନା, ଖାଲି ସେ ଦେବରାଜଙ୍କ ଇନ୍ଦ୍ରପଦ କାହିଁ ପାଇବ? କହିଲେ ଆଉ ଅତ୍ରି ମୁନି କହୁଛନ୍ତି, ବାପା ବୁଝେଇଦେଲେ, ହେ ପୁତ୍ର, ଦେବରାଜ ଇନ୍ଦ୍ରକୁ ବା ସେଇଭଳିଆ ପୁତ୍ର ପାଇବାକୁ ହେଲେ ଯଦି ଭଗବାନ ବିଷ୍ଣୁଙ୍କୁ ଭାବ ଭକତିରେ ପୂଜା କରାଯାଏ, ଯଦି ସେଇ ଗୋବିନ୍ଦ, ସେଇ କେଶବ, ସେଇ ଭଗବାନ ନାରାୟଣ ଯଦି ସନ୍ତୁଷ୍ଟ ହେଇଗଲେ, ଆରେ ସବୁ କିଛି ସୌଭାଗ୍ୟ ମିଳିପାରିବ। ଖାଲି ଏ ଦେବରାଜ ଇନ୍ଦ୍ରର ଯେଉଁ ପଦବୀ ତୁ ସେୟାକୁ ଯାରେ, ତାଠାରୁ ଆହୁରି ଅନେକ କଥା ଅଛି, ସବୁ କଥା ଭଗବାନ ସ୍ୱୟଂ ନାରାୟଣ ସବୁ ଦେଇପାରିବେ। ନା ତାହେଲେ ବାପା ମୋତେ କ'ଣ କରିବାକୁ ପଡ଼ିବ? ନା ତପସ୍ୟା କରିବାକୁ ପଡ଼ିବ। ଯେମିତି ସେଇ ସୁବ୍ରତ ବ୍ରାହ୍ମଣ ତପସ୍ୟା କରିକିରି ଆଜି ଦେବରାଜ ଇନ୍ଦ୍ର ହେଇଛନ୍ତି, ସେମିତି ତୁମେ ଯାଅ ତପସ୍ୟା କର। ମୋ ମନ କହୁଛି ତୁମେ ନିଶ୍ଚିତ ଦେବରାଜ ଇନ୍ଦ୍ରଙ୍କ ପରି ସନ୍ତାନଟିଏ ପାଇବ, ନିଶ୍ଚିତ ପାଇବ, ପ୍ରଭୁ ଦେବେ, ମୁଁ ତମ ଉପରେ ବି ବିଶ୍ୱାସ ଅଛି। କହିଲେ ବାପା ତାହେଲେ କେଉଁଠିକି ଯିବି ତପସ୍ୟା କରିବା ପାଇଁ? କହିଲେ ସୁମେରୁ ପର୍ବତ। ସେଇ ସୁମେରୁ ପର୍ବତକୁ ଯିବ, ସେଇଠି ଦେଖିବ ବୃକ୍ଷମାନେ କେତେ ଶାନ୍ତ, ସେଇଠି ପଶୁପକ୍ଷୀମାନେ କେତେ ଶାନ୍ତ, ସେ ପରିବେଶ କେତେ ବଢ଼ିଆ, ସେଇଠି ଭଗବାନ ସାଙ୍ଗେ ସାଙ୍ଗେ କଥା ଶୁଣିବେ। ସେ ଜାଗାଟା ହିଁ ତପସ୍ୟା ପାଇଁ ପୁରା ବଢ଼ିଆ। କହିଲେ ପିତାଶ୍ରୀ ହୋ ତା ତ ମୋତେ ତାହେଲେ ଯିବାକୁ ହବ। କହିଲେ ଯା। ଇଏ କ'ଣ କଲେ ନା ସୁମେରୁ ପର୍ବତରେ ଯାଇକରି ପହଞ୍ଚିଗଲେ। ସୁମେରୁ ପର୍ବତରେ ପହଞ୍ଚି ସାରିଲା ପରେ ପୁରା ଦିନ ରାତି ନ ଖାଇ ନ ପିଇ ଲାଗିଲେ ଭଗବାନଙ୍କୁ ଡାକିବାରେ, ପୁରା ଏକାଗ୍ର ଚିତ୍ତରେ ଲଗେଇଥାନ୍ତି ଧ୍ୟାନ, ପ୍ରଭୁ ମୋତେ ଦର୍ଶନ ଦିଅ, ମୋତେ ଦର୍ଶନ ଦିଅ। ଡାକୁଛନ୍ତି, ଡାକି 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 100 ବରଷ ହେଇଗଲା। 100 ବର୍ଷ ଡାକୁଛନ୍ତି। ଏଠି କ'ଣ କୁହାଯାଉଛି? ଯେତେବେଳେ 100 ବର୍ଷ ପୁରିଗଲା, ଭଗବାନ ପରୀକ୍ଷା କରି ଦେଉଥିଲେ, ଦେଖିଲେ ଏଇ ଅଙ୍ଗ କେତେ ଧୈର୍ଯ୍ୟ, 100 ବର୍ଷ ପର୍ଯ୍ୟନ୍ତ ପୁତ୍ରଟିଏ ପାଇବା ପାଇଁ ତପସ୍ୟା କରିଛନ୍ତି।
ଆଉ ଆମେ ଗୋଟେ ପୁତ୍ର ଜନ୍ମ କରିଦେବା, ତାକୁ ତପସ୍ୟା ନାହିଁ, କିଛି ନାହିଁ, ଅପେକ୍ଷା ବି ନାହିଁ, ଆଉ ଭଲ ମାସ, ଭଲ ବର୍ଷ, ଭଲ ତିଥି କିଛି ବି ଦେଖିବାନି, ଯେମିତି ଦିନରେ ସନ୍ତାନ ସୃଷ୍ଟି ହେଇଯିବ, ଆଉ ଚିନ୍ତା କରିବା ସନ୍ତାନ କାହିଁ ହେଲାନି।
ଡାଇରେକ୍ଟ ଇଂଲିଶ ମିଡ଼ିୟମ ପଠେଇଦେବେ ଆଉ।
ହଁ, ତେଣୁ ତା ପାଇଁ ମଧ୍ୟ ପୂର୍ବ ପ୍ରସ୍ତୁତି ଦରକାର। ଏଇଠି ଅଙ୍ଗ ଯାଇକିରି 100 ବର୍ଷ ତପସ୍ୟା କଲେ। ତପସ୍ୟା କରିସାରିଲା ପରେ ଭଗବାନ ଆଇଲେ, କହିଲେ ଆରେ ହେ ଅଙ୍ଗ, ମୁଁ ତୋ ତପସ୍ୟାରେ ସନ୍ତୁଷ୍ଟ। ଶରୀର ପୁରା ଜରାଜୀର୍ଣ୍ଣ ହେଇଯାଇଛି, ଶୁଖି ଯାଇଛି, କିନ୍ତୁ ମୁହଁରେ ତେଜ ଫୁଟୁଛି। କହିଲେ ମୁଁ ତୋ ତପସ୍ୟାରେ ସନ୍ତୁଷ୍ଟ ହେଇଛି, ପ୍ରସନ୍ନ ହେଇଛି, ମାଗ କ'ଣ ବର ମାଗିବୁ? ଦର୍ଶକ ବନ୍ଧୁ, ବେଳେବେଳେ ନା ଆମେ କ'ଣ କହନ୍ତି କହିଲେ, ଭଗବାନ କ'ଣ ଜାଣୁନାହାନ୍ତି ଯେ ତାଙ୍କୁ ମାଗିବାକୁ ଯିବି? ଆଜ୍ଞା, ଆପଣ ଯେତେ ପୁରାଣ ଶାସ୍ତ୍ର ଦେଖିବେ, ଭଗବାନଙ୍କୁ ଡାକୁଥିବେ ଡାକୁଥିବେ, ଭଗବାନ ଆସି ପଚାରୁଛନ୍ତି ବର ମାଗେ। ନ ମାଗିଲେ ଆପଣ କ'ଣ ପାଇବେ? ମାଗିବାକୁ ଆପଣଙ୍କୁ ପଡ଼ିବ। ଏଇଠି ଭଗବାନ ଆସି କହୁଛନ୍ତି, ମୁଁ ତୁମ ପୂଜାରେ, ତୁମ ତପସ୍ୟାରେ, ତୁମ ଧ୍ୟାନରେ, ତୁମ ତପରେ ମୁଁ ସନ୍ତୁଷ୍ଟ ହେଇଛି, ତୁମେ ବର ମାଗ।